ସିମ୍ ବକ୍ସ ମାଷ୍ଟରମାଇଣ୍ଡର ଖୋଲୁଛି ଗୁମର। ଢାକାରେ ବସି ଓଡ଼ିଶାରେ କରୁଥିଲା କଣ୍ଟ୍ରୋଲ। ସାଂଘାତିକ ତଥ୍ୟ ଓଗାଳିଲା ରାଜୁ ମଣ୍ଡଳ। ଟ୍ୱିନ୍ ସିଟିରେ ର୍ୟାକେଟ୍ ଚଳାଇଥିଲା ବାଂଲାଦେଶୀ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଓ କଟକରେ ସିମ୍ ବକ୍ସ ଜବତ ଘଟଣାରେ ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ। ଏହି ଘଟଣାରେ ଗିରଫ ହୋଇଥିବା ପଶ୍ଚିମବଙ୍ଗ ବାସିନ୍ଦା ରାଜୁ ମଣ୍ଡଳଠାରୁ ସତ ଓଗାଳୁଛି ପୋଲିସ। ଗତ ଶୁକ୍ରବାର ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ଭଡ଼ା ଘରୁ ପ୍ରଥମେ ସିମ୍ ବକ୍ସ ଜବତ କରିଥିଲା କମିଶନରେଟ୍ ପୋଲିସ। ଏହାକୁ ଚଳାଉଥିବା ଅଭିଯୋଗରେ ରାଜୁ ମଣ୍ଡଳକୁ ଗିରଫ କରାଯାଇଥିଲା। ଆଉ ତାକୁ 5 ଦିନିଆ ରିମାଣ୍ଡରେ ଆଣି ଜେରା କରିବା ପରେ କଟକର ଏକ ଭଡ଼ା ଘରୁ ମଧ୍ୟ ସିମ୍ ବକ୍ସ ଜବତ ହୋଇଥିଲା। ଏହାପରେ ରାଜୁଠାରୁ ମିଳିଥିବା ତଥ୍ୟ ଆଧାରରେ ରାଞ୍ଚି ଯାଇ ସେଠାରୁ ମଧ୍ୟ ସିମ୍ ବକ୍ସ ଜବତ କରିଥିଲା ପୋଲିସ। ଏହି ଘଟଣାରେ କମିଶନରେଟ୍ ପୋଲିସ ଓ ଏନ୍ଆଇଏ ପକ୍ଷରୁ ଗୁଡ଼ାଇ ତୁଡ଼ାଇ ପଚରାଉଚରା ପରେ ସାଂଘାତିକ ତଥ୍ୟ ଓଗାଳିଛି ଅଭିଯୁକ୍ତ ରାଜୁ ମଣ୍ଡଳ। ଅସଦୁର ଜମାନ ନାମକ ଜଣେ ବାଂଲାଦେଶୀ ଏହି ସିମ୍ ବକ୍ସ ର୍ୟାକେଟ୍ର ମାଷ୍ଟରମାଇଣ୍ଡ ହୋଇଥିବା ବେଳେ କଟକ, ଭୁବନେଶ୍ୱର ଓ ରାଞ୍ଚିରେ ସେ ଲଗାଇଥିଲା ସିମ୍ ବକ୍ସ। ତେବେ ଏହାକୁ ସେ କିପରି ନିୟନ୍ତ୍ରଣ କରୁଥିଲା, ତାହା ଜାଣିଲେ ଆପଣଙ୍କ ମୁଣ୍ଡ ବି ଗୋଲ ହୋଇଯିବ। ଢାକାରେ ବସି ଅସଦୁର ଭୁବନେଶ୍ୱର ଓ ରାଞ୍ଚିରେ ସେଟଅପ୍ ହୋଇଥିବା ସିମ୍ ବକ୍ସକୁ ଅପରେଟ୍ କରିବା ସହ କଣ୍ଟ୍ରୋଲ ବି କରୁଥିଲା। ସ୍ମାର୍ଟ ସୁଇଚ୍ ଦ୍ୱାରା ସେଠାରୁ ଥାଇ ସେ ସିମ୍ ବକ୍ସକୁ ନିଜ ନିୟନ୍ତ୍ରଣରେ ରଖିଥିଲା ବୋଲି ଅଭିଯୁକ୍ତ ରାଜୁ ମଣ୍ଡଳକୁ ପଚରାଉଚରା ବେଳେ ଜଣାପଡ଼ିଛି। ପୋଲିସ କମିଶନରଙ୍କ ସୂଚନା ଅନୁସାରେ, ଭୁବନେଶ୍ୱର ଓ ରାଞ୍ଚିରେ ବସିଥିବା ସିମ୍ ବକ୍ସରେ ଲାଗିଥିଲା ସ୍ମାର୍ଟ ସୁଇଚ୍। ଅସଦୁର ଢାକାରେ ରହି ଏହାକୁ କଣ୍ଟ୍ରୋଲ କରୁଥିଲା। ଢାକାରେ ଅସଦୁର ଆଇକନ୍ ଟେକ୍ନୋଲୋଜି ନାମକ ଏକ ସଫ୍ଟୱେୟାର କମ୍ପାନୀ ଚଳାଇଥିଲା। ସେ ଏହି କମ୍ପାନୀର ମାଲିକ ହୋଇଥିବା ବେଳେ ନିଜେ ପରିଚାଳନା କରୁଥିଲା। ଅସଦୁର ଅତି ସତର୍କତାର ସହ କଟକ, ଭୁବନେଶ୍ୱର ଓ ରାଞ୍ଚିରେ ଘର ଭଡ଼ା ନେଇ ସିମ୍ ବକ୍ସ ଲଗାଇଥିଲା। ଏହାର ବୁଝାସୁଝା କରିବା ପାଇଁ ସେ ପଶ୍ଚିମବଙ୍ଗର ରାଜୁ ମଣ୍ଡଳକୁ ରଖିଥିଲା। ରାଜୁ ଏସବୁ ସ୍ଥାନକୁ ଭିନ୍ନ ଭିନ୍ନ ସମୟରେ ଯାଇ ସମସ୍ତ ସିମ୍ ବକ୍ସର ଦେଖାରଖା କରୁଥିଲା। ସନ୍ଦେହ ନହେବା ପାଇଁ ନିର୍ଦ୍ଧାରିତ ସମୟରେ ଘର ମାଲିକଙ୍କୁ ଭଡ଼ା ବି ଦେଉଥିଲା। ଅସଦୁର ଭାରତରେ 2 ମାସ ପାଇଁ ରହିଥିଲା। ସେ ଅଗରତାଲା ବାଟେ ଆସି ପଶ୍ଚିମବଙ୍ଗ ବାଟେ ବାଂଲାଦେଶକୁ ପଳାଇଥିଲା। ତେବେ ଅସଦୁର ଓଡ଼ିଶାରେ କେତେ ଦିନ ରହିଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ହେଲେ ତାର ଫଟୋ ମିଳିସାରିଥିବା କହିଛନ୍ତି ପୋଲିସ କମିଶନର।
ଆସାଦୁରର ଆମେ ତାର ଡିଟେଲ୍ସ ପାଇବାରେ ସକ୍ଷମ ହେଇଛୁ। ତାର ଫଟୋ ବି ମିଳିଛି ଏବଂ ସେ ନିଜେ ଗୋଟେ ସଫ୍ଟୱେୟାର କମ୍ପାନୀ କରିଥିଲା। ତାର ଓନର ନିଜେ। ସେ କମ୍ପାନୀ ନାଁ ହେଉଛି ଆଇକନ୍ ଟେକ୍ନୋଲୋଜି। ଢାକାରେ ତାର ସେ ଫାଉଣ୍ଡର ଏବଂ ଓନର ମଧ୍ୟ ରହିଛି। ତା ବାଦ ଆଉ ଗୋଟେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଟା ହେଉଛି ସେ ଭୁବନେଶ୍ୱରର ଯେଉଁ ସିମ୍ ବକ୍ସ ରଖିଥିଲା ଏବଂ ରାଞ୍ଚିରେ ଯେଉଁ ସିମ୍ ବକ୍ସ ଥିଲା, ସେଥିରେ ଦୁଇଟା ଜାଗାରେ ସେ ଦୁଇଟା ସ୍ମାର୍ଟ ସୁଇଚ୍ ଲଗାଇଥିଲା ଥ୍ରୁ ଭୋଡାଫୋନ୍ ସିମ୍, ଯଦ୍ୱାରା କି ସିଏ ଏଇ ଦୁଇଟାକୁ ସେ ଡାଇରେକ୍ଟଲି ଆସାଦୁର ଢାକାରୁ କଣ୍ଟ୍ରୋଲ କରିପାରୁଥିଲା ଅପରେସନ୍। ତାର ଡିଟେଲ୍ସ ଯେଉଁଟା କଟକରେ ନଥିଲା, କିନ୍ତୁ ଦୁଇଟା ସ୍ମାର୍ଟ ସୁଇଚ୍ ଭୁବନେଶ୍ୱର ଯେଉଁ ସେଟଅପ୍ କରିଥିଲା ପ୍ଲସ୍ ରାଞ୍ଚିରେ ଯେଉଁ ସେଟଅପ୍ ହେଇଥିଲା, ସେଥିରେ ଦୁଇଟା ସ୍ମାର୍ଟ ସୁଇଚ୍ ମଧ୍ୟ ମିଳିଛି, ଯେଉଁଟାକୁ ଆସାଦୁର ଢାକାରୁ ରହିକି କଣ୍ଟ୍ରୋଲ କରୁଥିଲା।
ରାଜୁ ମଣ୍ଡଳକୁ ପଚରାଉଚରାରୁ ଆହୁରି ଜଣାପଡ଼ିଛି କି ଲଗାଯାଇଥିବା ସିମ୍ ବକ୍ସ ଗୁଡ଼ିକ ପାଇଁ ତିନିଟି ଇଣ୍ଟରନେଟ୍ କନେକ୍ସନ ନିଆଯାଇ 800ରୁ ଅଧିକ ସିମ୍ ଅପରେଟ୍ କରାଯାଉଥିଲା। ତେବେ ଏହି ସିମ୍ ଦ୍ୱାରା କାହା କାହା ପାଖକୁ କଲ୍ ଯାଇଥିଲା, ସେସବୁ ସମ୍ପର୍କରେ ତଦନ୍ତ କରାଯିବ। ଅଭିଯୁକ୍ତ ରାଜୁ ମଣ୍ଡଳର ରିମାଣ୍ଡ ଅବଧି ଗୁରୁବାର ଅର୍ଥାତ୍ ଗତକାଲି ସରିଥିବା ବେଳେ ତାକୁ ଆହୁରି ପଚରାଉଚରା ପାଇଁ କମିଶନରେଟ୍ ପୋଲିସ ଆଉ 7 ଦିନିଆ ରିମାଣ୍ଡ ଆବେଦନ କରିଥିବା ଜଣାପଡ଼ିଛି। ଅସଦୁର ବିରୋଧରେ ଯଥେଷ୍ଟ ପ୍ରମାଣ ସଂଗ୍ରହ କରିବା ପରେ ତାକୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ଇଣ୍ଟରପୋଲର ସହାୟତା ବି ନେଇପାରେ। Bureau report, Odisha Bhaskar.